ବନ୍ଧୁଗଣ, 2026 ଟି-20 ବିଶ୍ୱକପ୍ ପାଇଁ ସୁପର 8 ଦୌଡ଼ ଏବେ ସବୁଠାରୁ ରୋମାଞ୍ଚକର ପର୍ଯ୍ୟାୟରେ ପହଞ୍ଚିଛି। ଭାରତ ଏବଂ ୱେଷ୍ଟଇଣ୍ଡିଜ ମଧ୍ୟରେ ପରବର୍ତ୍ତୀ ମ୍ୟାଚ୍ ଯୁଦ୍ଧଠାରୁ କମ୍ ନୁହେଁ। କିନ୍ତୁ ପଡ଼ିଆରେ ଯୁଦ୍ଧ ପୂର୍ବରୁ ବାକ୍ ଆଦାନ ପ୍ରଦାନ ଆରମ୍ଭ ହୋଇଛି। କାରିବିଆନ ବ୍ୟାଟ୍ସମ୍ୟାନ୍ ଶିମରନ୍ ହେଟମେୟର ଟିମ୍ ଇଣ୍ଡିଆ ବିଷୟରେ ଏକ ଉତ୍ତେଜକ ବୟାନ ଦେଇଛନ୍ତି, ଯାହା ସମଗ୍ର କ୍ରିକେଟ ଜଗତରେ ହଇଚଇ ସୃଷ୍ଟି କରିଛି। ଆଜିର ଭିଡିଓରେ ହେଟମେୟରଙ୍କ ଅହଙ୍କାର ଏବଂ ଧମକ ବିଷୟରେ ଆଲୋଚନା କରିବୁ, ଯାହା ଭାରତୀୟ ପ୍ରଶଂସକମାନଙ୍କୁ କ୍ରୋଧିତ କରିଛି। ଭାରତର କିମ୍ବଦନ୍ତୀ ବୋଲର ଏବଂ ଟିମ୍ ଇଣ୍ଡିଆର ଅସ୍ତିତ୍ୱ ବିଷୟରେ ହେଟମେୟର କ'ଣ କଠୋର କଥା କହିଛନ୍ତି, ତା ବିସ୍ତାରିତ ଭାବରେ ଅନୁସନ୍ଧାନ କରିବା। କିନ୍ତୁ ଏହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଆପଣଙ୍କୁ କ'ଣ ଲାଗୁଛି ଆଜି କିଏ ଜିତିବ, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ବନ୍ଧୁଗଣ, କୋଲକାତାର ଇଡେନ୍ ଗାର୍ଡେନ୍ସରେ ଏହି କର ବା ମର ମ୍ୟାଚ୍ ପୂର୍ବରୁ ଶିମରନ୍ ହେଟମେୟର ସ୍ପଷ୍ଟ କରିଛନ୍ତି ଯେ ସେ ଭାରତର ପ୍ରତିଷ୍ଠା ଏବଂ ପ୍ରତିଷ୍ଠାରୁ ଆଦୌ ଭୟଭୀତ ନୁହନ୍ତି। ସେ ଗଣମାଧ୍ୟମକୁ ଗର୍ଜନ କରି କହିଥିଲେ, "ବିଶ୍ୱ ଜାଣେ ଯେ ଯେତେବେଳେ ୱେଷ୍ଟଇଣ୍ଡିଜ ନିଜ ଶକ୍ତିରେ ଥାଏ, ଆମେ କେବଳ ମ୍ୟାଚ୍ ଜିତିଥାଉ ନାହିଁ, ବରଂ ପ୍ରତିପକ୍ଷ ପାଇଁ ପଡ଼ିଆରେ ଧ୍ୱଂସ ଏବଂ ବିନାଶ ଘଟାଉ। ଭାରତ ଏକ ବଡ଼ ଦଳ ହୋଇପାରେ, କିନ୍ତୁ ବଡ଼ ମ୍ୟାଚ୍ରେ ପ୍ରକୃତ ହିରୋମାନେ ଉଭା ହୋଇଯାନ୍ତି। ଏଥର ଆମେ କେବଳ ଖେଳିବାକୁ ଯାଉନାହୁଁ, ବରଂ ଆମର ପ୍ରାଧାନ୍ୟ ସ୍ଥାପନ କରିବାକୁ ଯାଉଛୁ।" ହେଟମେୟାର ଯେତେବେଳେ ସିଧାସଳଖ ଭାରତର ଷ୍ଟାର ବୋଲରମାନଙ୍କୁ ଟାର୍ଗେଟ କରିଥିଲେ, ସେତେବେଳେ ଭାରତୀୟ ପ୍ରଶଂସକମାନେ ସବୁଠାରୁ ଅଧିକ କ୍ରୋଧିତ ହୋଇଥିଲେ। ହେଟମେୟାର ନିର୍ଦ୍ଦୋଷ ଭାବରେ କହିଥିଲେ ଯେ ବିଶ୍ୱର ସର୍ବୋତ୍ତମ ଆକ୍ରମଣକୁ ଭାଙ୍ଗିବା ପାଇଁ ତାଙ୍କର ଏକ ଯୋଜନା ପ୍ରସ୍ତୁତ ଅଛି। ସେ କହିଥିଲେ, "ମୋତେ କିଏ ବୋଲିଂ କରୁଛି ତାହା ମୋ ପାଇଁ ଟିକେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ ଜସପ୍ରୀତ ବୁମରା ହୁଅନ୍ତୁ, ଅର୍ଶଦୀପ ସିଂ ହୁଅନ୍ତୁ କିମ୍ବା ରହସ୍ୟମୟ ସ୍ପିନର ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ। ଯଦି ବଲ୍ ମୋ ଦୃଷ୍ଟିକୋଣରେ ଥାଏ, ତେବେ ତାହା ସିଧାସଳଖ ବାଉଣ୍ଡ୍ରିକୁ ଯିବ। ଆମେ କୌଣସି ନାମକୁ ଭୟ କରୁନାହୁଁ। ଆମେ ଜାଣୁ ଯେ ବୋଲରମାନଙ୍କ ଉପରେ କିପରି ଚାପ ପକାଇବୁ।" ଏହାପରେ ହିଟମେୟାର 2016 ଟି-20 ବିଶ୍ୱକପ୍ର ସେମିଫାଇନାଲରେ ସୃଷ୍ଟି ହୋଇଥିବା ଭାରତୀୟ ପ୍ରଶଂସକଙ୍କ କ୍ଷତକୁ ପୁଣି ଥରେ ଖୋଲି ଦେଇଥିଲେ। ସେ ସେମାନଙ୍କୁ ମନେ ପକାଇ ଦେଇଥିଲେ ଯେ ବଡ଼ ପର୍ଯ୍ୟାୟରେ ୱେଷ୍ଟଇଣ୍ଡିଜ ଦଳ ଭାରତ ବିପକ୍ଷରେ କେତେ ବିପଜ୍ଜନକ ହୋଇପାରେ। ସେ କହିଥିଲେ, ଯଦିଓ ଭାରତ ଘରୋଇ ଭୂମି ଏବଂ ଦର୍ଶକଙ୍କ ସମର୍ଥନ ଉପଭୋଗ କରିବ, ସେହି ସମର୍ଥନ ସେମାନଙ୍କ ଉପରେ ସବୁଠାରୁ ବଡ଼ ଚାପ ହେବ। ସେ ତୀବ୍ର ଭାବରେ ଘୋଷଣା କରିଥିଲେ, "ଆମେ ଏଠାକୁ କୌଣସି ପୁତୁଡିଆ ଭାବରେ ଖେଳିବାକୁ ଆସିନାହୁଁ। ଆମର ଉଦ୍ଦେଶ୍ୟ ବହୁତ ସ୍ପଷ୍ଟ, ଭାରତକୁ ସେମାନଙ୍କ ନିଜ ପଡ଼ିଆରେ ପରାସ୍ତ କରିବା ଏବଂ ସେମିଫାଇନାଲ ପାଇଁ ପଥ ପରିଷ୍କାର କରିବା। ଆମେ ମୌଖିକ ଭାବରେ ନୁହେଁ, ପଡ଼ିଆରେ ଜବାବ ଦେବୁ।" ବନ୍ଧୁଗଣ, କେବଳ ହେଟମେୟାର ନୁହେଁ, ସମଗ୍ର ୱେଷ୍ଟଇଣ୍ଡିଜ ଦଳ ବର୍ତ୍ତମାନ ଏକ ସ୍ପଷ୍ଟ ଭାବରେ ଆକ୍ରମଣାତ୍ମକ ମନୋଭାବ ପ୍ରଦର୍ଶନ କରୁଛି। ସୂତ୍ର ଅନୁସାରେ ୱେଷ୍ଟଇଣ୍ଡିଜ ଶିବିର ଦକ୍ଷିଣ ଆଫ୍ରିକା ବିପକ୍ଷ ପରାଜୟ ବିଷୟରେ ଆଲୋଚନା କରୁଛି ଏବଂ ସେମାନଙ୍କ ଏକମାତ୍ର ଲକ୍ଷ୍ୟ ଏବେ ଟୁର୍ଣ୍ଣାମେଣ୍ଟରୁ ଟିମ୍ ଇଣ୍ଡିଆକୁ ବାଦ ଦେବା। ଇଡେନ୍ ଗାର୍ଡେନ୍ସରେ ଯେଉଁଠାରେ କାର୍ଲସ ବ୍ରାଥୱେଟ୍ ଚାରୋଟି ଛକା ମାରି ୱେଷ୍ଟଇଣ୍ଡିଜ ଚାମ୍ପିୟନ ହୋଇଥିଲା, ହେଟମେୟାର ଏବଂ ତାଙ୍କ ଦଳ ନିଜକୁ ଅଜେୟ ମନେ କରନ୍ତି। ହେଟମେୟାର ବିଶ୍ୱାସ କରନ୍ତି ଯେ ଟି-20 ଫର୍ମାଟରେ ଗୋଟିଏ ଓଭର ଖେଳକୁ ପରିବର୍ତ୍ତନ କରିପାରିବ ଏବଂ ସେମାନଙ୍କ ପାଖରେ ଏପରି ପାୱାର ହିଟର ଅଛନ୍ତି, ଯେଉଁମାନେ ଭାରତର ବିଶ୍ୱକପ୍ ସ୍ୱପ୍ନକୁ ମୁହୂର୍ତ୍ତକରେ ଭାଙ୍ଗି ଦେଇପାରିବେ। ବନ୍ଧୁଗଣ, ହିଟମେୟାରଙ୍କ ବୟାନ ସ୍ପଷ୍ଟ କରିଛି ଯେ ୱେଷ୍ଟଇଣ୍ଡିଜ ଏହି ମ୍ୟାଚକୁ ଏକ ଯୁଦ୍ଧ ପରି ବ୍ୟବହାର କରୁଛି। ହିଟମେୟାର ବୁମରାଙ୍କ ଠାରୁ ଆରମ୍ଭ କରି ସମଗ୍ର ଭାରତ ଦଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଯେଉଁ ଚ୍ୟାଲେଞ୍ଜ ଦେଇଛନ୍ତି, ତାହା ମ୍ୟାଚର ଉତ୍ସାହକୁ 100 ଗୁଣ ବୃଦ୍ଧି କରିଛି। ଏବେ ଦେଖିବାକୁ ବାକି ଅଛି ଯେ ହେଟମେୟାର ପଡ଼ିଆରେ ତାଙ୍କର ବଡ଼ କଥାକୁ ବାସ୍ତବତାରେ ପରିଣତ କରିପାରିବେ କି ନା ଟିମ୍ ଇଣ୍ଡିଆ ଘାତକ ବୋଲିଂ ଇଡେନ୍ ଗାର୍ଡେନ୍ସରେ ତାଙ୍କର ଗର୍ବକୁ ଚୂର୍ଣ୍ଣ କରିବ। ଆପଣଙ୍କର ମତ କ'ଣ? ହେଟମେୟାର ପ୍ରକୃତରେ ବୁମରା, ଅର୍ଶଦୀପଙ୍କ ସାମ୍ନାରେ ଠିଆ ହୋଇପାରିବେ କି? ଏବଂ ଆପଣ କ'ଣ ଭାବୁଛନ୍ତି ଯେ ୱେଷ୍ଟଇଣ୍ଡିଜ ଭାରତକୁ ଅଟକାଇ ପାରିବ? ଦୟାକରି ତଳେ ଥିବା ମନ୍ତବ୍ୟ ବିଭାଗରେ ଆପଣଙ୍କର ମତାମତ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏହି ସୂଚନା ପସନ୍ଦ ଆସିଛି, ତେବେ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରିବାକୁ।